ପ୍ରତି ଶନିବାର ଦିନ ତେଲ ଦୀପଟିଏ ଘରର ଠାକୁରଙ୍କ ନିକଟରେ ଦିଅନ୍ତୁ। କିନ୍ତୁ ଏହି ତେଲ ଦୀପ ଜଳାଇବା ପାଇଁ ବିଶେଷ ଭାବରେ ରାଶି ତେଲର ପ୍ରୟୋଗ କରନ୍ତୁ। ଏହା ଘରର ନକାରାତ୍ମକ ଶକ୍ତିକୁ ଦୂରେଇଥାଏ। ଏହାଛଡ଼ା ଘରେ ସୁଖ ସମୃଦ୍ଧିର ମଧ୍ୟ ବାସ ହୋଇଥାଏ। ମାନ୍ୟତା ରହିଛି ଯେ ଘରେ ରାଶି ତେଲର ଦୀପ ଜଳାଇବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ନିୟମିତ ରାଶି ତେଲର ଦୀପ ନିହାତି ପୂଜା କରିବା ସମୟରେ ଠାକୁରଙ୍କ ନିକଟରେ ଅର୍ପଣ କରନ୍ତୁ। ଯଦି ଶନିଦେବଙ୍କ ସାଢ଼େ ସାତି ପ୍ରକୋପରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ଘରର ଠାକୁର ଘରେ ରାଶି ତେଲର ଦୀପ ଜଳାଇବା ଦ୍ୱାରା ଆପଣଙ୍କ ସାଢ଼େ ସାତି ପ୍ରକୋପରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କ ରାଶିରେ ମଙ୍ଗଳଙ୍କ ପ୍ରକୋପ ରହୁଛି, ତେବେ ପ୍ରତିଦିନ ଘରେ ରାଶି ତେଲର ଦୀପ ଜଳାନ୍ତୁ। ଏହାଦ୍ୱାରା କୁଣ୍ଡଳୀରେ ମଙ୍ଗଳ ମଜବୁତ ହେବେ ଏବଂ ହନୁମାନଙ୍କ କୃପା ମଧ୍ୟ ରହିବ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରମାଙ୍କ ପ୍ରକୋପ ରହୁଛି, ତେବେ ପ୍ରତି ଗୁରୁବାର, ସୋମବାର ରାଶି ତେଲ ଦୀପ ଜଳାଇବା ଖୁବ୍ ଜରୁରୀ। ନଚେତ୍ ଘରେ ନକାରାତ୍ମକ ଉର୍ଜା ବାସ କରିଥାଏ ଓ ପରିବାର ସଦସ୍ୟଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ପ୍ରତି ସୋମବାର ଦିନ ଘରେ ରାଶି ତେଲର ଦୀପ ଜଳାଇବା ଦ୍ୱାରା ମହାବୀର ହନୁମାନଙ୍କ କୃପା ଲାଭ ହୋଇଥାଏ ଏବଂ ଘର ସମସ୍ତ ବାଧାବିଘ୍ନ, ଜୀବନର ଚିନ୍ତା ଓ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ଆପଣଙ୍କ ପରିବାର ଉପରେ ସର୍ବଦା ମହାବୀରଙ୍କ କୃପା ରହିଥାଏ। ଆଗକୁ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bureau report, Odia News Today.